ଚିନ୍ମୟ, ଉଦ୍ବେଗର କଥା ଏଇଆ ରହୁଛି, 2856 ଜଣଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ। ମାନେ ଏମାନେ କୋଉଠି ଅଛନ୍ତି କାହାକୁ ବି ଜଣା ନାହିଁ। ଯେତେବେଳେ କି ଯେଉଁମାନେ ବି ଦେଶ ବାହାରୁ ଆସୁଛନ୍ତି ସେମାନେ ରାଜ୍ୟରେ ରେଜିଷ୍ଟର କରିବା ବାଧ୍ୟତାମୂଳକ। କୋଭିଡ-19 ୱେବ୍ ପୋର୍ଟାଲ ଅଛି, ସେଇଠି ରେଜିଷ୍ଟର କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ 2856 ଜଣଙ୍କର କୌଣସି ଖୋଜ ଖବର ନାହିଁ। ଚିନ୍ତାର ବିଷୟ ନୁହେଁ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିପାରିବା ବର୍ତ୍ତମାନ ସଂକ୍ରମଣର ଚିନ୍ତା ସମସ୍ତଙ୍କୁ ଘାରିଛି। କିଭଳି ଭାବରେ ସଂକ୍ରମଣ ଅଧିକରୁ ଅଧିକ ନ ହେବ ସେଥିପାଇଁ ରାଜ୍ୟ ସରକାର ଦିନ ରାତି ଏକ କରିଦେଇଛନ୍ତି। ଯେତେବେଳେ ଷ୍ଟେଜ୍ 2ରେ ବର୍ତ୍ତମାନ ଭାରତ ଅଛି, କିଭଳି ଭାବେ ଷ୍ଟେଜ୍ 3କୁ ଆମେ ନ ଯିବା, ଯେଉଁ ସଂକ୍ରମଣଙ୍କ ସଂଖ୍ୟା କିଭଳି ଭାବେ ଆଉ ନ ବଢ଼ିବ ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତେବେ ବର୍ତ୍ତମାନର ଯେଉଁ ଚିନ୍ତାଜନକ ବିଷୟ ବା ଚିନ୍ତାଜନକ କଥା ଆସି ପହଞ୍ଚିଛି କି ଯେଉଁଭଳି ଭାବେ ବିଦେଶରୁ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 14 ଦିନ ଭିତରେ 2856 ଜଣ ଆସିଛନ୍ତି। ସେମାନେ ନା 104ରେ ପଞ୍ଜୀକୃତ ହୋଇଛନ୍ତି ନା ଏଇ ପ୍ରଶାସନ ପାଖରେ ଏ ବାବଦରେ କୌଣସି ପଞ୍ଜୀକୃତ ହୋଇଛନ୍ତି। ତ ବଡ଼ ଚିନ୍ତା ହେଉଛି କି ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ କେଉଁଠିକି ଯାଇଛନ୍ତି, କେଉଁ ଜିଲ୍ଲାକୁ ଯାଇଛନ୍ତି, କି ଯେଉଁ ଜିଲ୍ଲାରେ କି ଆମେ ଯଦି କହିପାରିବା ଯେଉଁ ଚାରୋଟି ଜିଲ୍ଲା ମୁଖ୍ୟତଃ କୁହାଯାଉଛି, ଯେମିତିକି ସର୍ବାଧିକ ଯେଉଁଭଳି ଭାବରେ କହିପାରିବା 650 ଜଣ ଅଛନ୍ତି, ସେଇଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ 400 ଜଣ ଅଛନ୍ତି ଏବଂ ଖୋର୍ଦ୍ଧାରେ ମଧ୍ୟ ପାଖାପାଖି 450 ଜଣ ଯାଇଥିବା ସୂଚନା ମିଳୁଛି, କଟକରେ ମଧ୍ୟ କିଛି ଯାଇଥିବା ସୂଚନା ମିଳୁଛି। ତାହେଲେ ଏଭଳି ସ୍ଥଳରେ କିଭଳି ଭାବରେ ସେଠି ଯେଉଁ ଲୋକ ଅଛନ୍ତି, ସେଠି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି, ସେମାନଙ୍କୁ ଖୋଜିବା ପାଇଁ ଦାୟିତ୍ୱ ଦିଆଯାଇଛି, କିଭଳି ଭାବରେ ସେମାନେ ଖୋଜନ୍ତୁ ଏବଂ ଯେଉଁମାନଙ୍କୁ ଦେଖିଲେ ସେମାନେ ବା ଖୋଜିକି ପାଇଲେ ସେମାନଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ନିହାତି ଭାବେ ରଖନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ହୋଟେଲ ମାନଙ୍କର କଥା କୁହନ୍ତୁ, ତା ସହିତ ହସ୍ପିଟାଲରେ ମଧ୍ୟ କୁହନ୍ତୁ, ଯେଉଁଠି ବ୍ୟବସ୍ଥା କରାଯାଇଛି ସେଠି କିଭଳି ଭାବେ ସେମାନେ ରହିପାରିବେ ଏବଂ ନିରୋଗ ରହିପାରିବେ ଏବଂ ସେମାନେ ଯେହେତୁ ଅଲଗା ଲୋକଙ୍କ ସାଙ୍ଗରେ ମିଶିଲେ ସଂକ୍ରମଣ ଅଧିକ ହେବାର ନିହାତି ରୂପରେ ସମ୍ଭାବନା ରହିଛି।
ଯେହେତୁ ଚିନ୍ମୟ ବିଦେଶରୁ ଆସିକି ଏମାନେ ପଞ୍ଜୀକରଣ କରିନାହାନ୍ତି, ଏମାନେ ତ ଯେହେତୁ ବିଦେଶରୁ ଆସିଛନ୍ତି ଏମାନେ ନିହାତି ଭାବରେ କ୍ୱାରେଣ୍ଟାଇନରେ ରହିବେ, ଏକଥା ସ୍ପଷ୍ଟ। କିନ୍ତୁ ଯେହେତୁ ସରକାରଙ୍କୁ ଜଣାଇ ନାହାନ୍ତି, ଏଥିପାଇଁ ସମ୍ଭାବନା ଅଛି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେଇପାରେ।
ଦେଖନ୍ତୁ, ଆଇନର ଦିଗରେ ନିହାତି ରୂପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ତ କାର୍ଯ୍ୟାନୁଷ୍ଠାନର ଦ୍ୱିତୀୟ କଥା ଆମେ ଯଦି କହିବା, ପ୍ରଥମ ଭାଗ କଥା ହେଉଛି ତାଙ୍କୁ ଆଗ ଖୋଜିକି ପାଇବାର ଆବଶ୍ୟକତା ଅଛି। ସେଥିପାଇଁ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ସରକାର ଚିଠି କରିଛନ୍ତି ଏବଂ ତାଙ୍କୁ ଖୋଜିକି ପାଇଲା ପରେ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯିବ, ତାପରେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବ। କିନ୍ତୁ ବଡ଼ କଥା ହେଉଛି ସେମାନେ ଏବେ କିଭଳି ଭାବେ ତାଙ୍କୁ ଖୋଜିକି ପାଇଲା ପରେ ସେମାନେ କେମିତି ଅଲଗା ଲୋକଙ୍କ ସହିତ ନ ମିଶିଥିବେ, ସଂସ୍ପର୍ଶରେ ଆସିନଥିବେ, ସେଇଟା ବର୍ତ୍ତମାନର ବଡ଼ ଚିନ୍ତା। ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ସମସ୍ତେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଯେଉଁ ଜିଲ୍ଲା ମୁଖ୍ୟତଃ ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଆଉ ଯେଉଁଭଳି ଭାବରେ ଭୁବନେଶ୍ୱର କଥା କୁହନ୍ତୁ, କଟକର କଥା କୁହନ୍ତୁ, ଯେଉଁମାନେ ଆମକୁ ଦେଖୁଛନ୍ତି ଆମେ ମଧ୍ୟ ତାଙ୍କୁ ସୂଚନା ଦେବାକୁ ଚାହିଁବୁ, ଯଦି ସେମିତି ତାଙ୍କ ଆଖପାଖରେ କିଏ ବିଦେଶୀ ନାଗରିକ ଦେଖା ହୁଅନ୍ତି ତାହେଲେ ନିଶ୍ଚିତ ରୂପେ ସେଠି ଯେ ସରକାରୀ କର୍ତ୍ତୃପକ୍ଷ ଥିବେ ସେ ତାଙ୍କୁ ଜଣାନ୍ତୁ, ସେ ବାବଦରେ ସୂଚନା ଦେଲେ, କାରଣ ସବୁ ନାଗରିକର କର୍ତ୍ତବ୍ୟ ରହିଛି କିଭଳି ଭାବରେ ଆମେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳି ଭାବରେ କରୋନାର ବିପତ୍ତି ଦେଖାଦେଇଛି ସମସ୍ତେ ଏକ
ସବୁ ନାଗରିକଙ୍କର କର୍ତ୍ତବ୍ୟ ରହୁଛି ଏବଂ ଓଡ଼ିଶା ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ମଧ୍ୟ ନେବେ ଆଶା କରିପାରିବା। କିନ୍ତୁ ତାରି ଭିତରେ ସଚେତନ ନାଗରିକଙ୍କ ଠାରୁ କୌଣସି ହିସାବରେ ବି ଆମେ ଏଭଳି ଆଶା କରିପାରିବା ନାହିଁ ଯେଉଁମାନେ ସରକାରଙ୍କୁ କୋଅପରେଟ୍ କରୁନାହାନ୍ତି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ। ବର୍ତ୍ତମାନ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ରହିଥିଲେ। କିନ୍ତୁ ବଡ଼ ଖବର ବା ବଡ଼ କଥା ଏଇଆ ରହୁଛି, ଉଦ୍ବେଗର କଥା ହେଉଛି ଏଇଆ କି ବର୍ତ୍ତମାନ ଏମାନଙ୍କୁ କିଭଳି ଖୋଜିକି ଅଣାଯାଇପାରିବ। ଛୋଟ ଆମାଉଣ୍ଟ ନୁହେଁ ବା ଛୋଟ ଲୋକ ନୁହନ୍ତି, ଜଣେ ଦୁଇ ଜଣ କି 100 200 ନୁହନ୍ତି, 2856 ଲୋକ। ଏବଂ ଏମାନେ ଏବେ କେଉଁଠି ଅଛନ୍ତି, ଏମାନଙ୍କୁ କେମିତି ଖୋଜାଯିବ, ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ।